Hello, hi, welcome to my YouTube channel, The ଗାଁ ଟ୍ରାଭେଲର। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଯେଉଁ ଜାଗା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେ ଜାଗା ବିଷୟରେ ଯେତେ ବି କହିଲେ ସେତେ କମ୍ ପଡ଼ିଯିବ। ବଟ୍ ସେ ବହୁତ ପୁରାତନ ମନ୍ଦିର ବା ପୁରାତନ ଜାଗା, ପୁରାତନ କାଳରୁ ଶିବଙ୍କର ଜାଗା। ସେ ଜାଗାକୁ ଆମେ ଆଜି ଯିବା। ସେ ଜାଗା ବିଷୟରେ ଆଜି ଜାଣିବା, ପଚାରି ବୁଝିବା। ସେ ଜାଗା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ହେଲେ ଆପଣମାନଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଆଉ ଗୋଟେ କଥା, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍, ସେୟାର ଯାହା ହେଲେ ବି କରିବେ, ବେଲ୍ ଆଇକନ୍ ଘଣ୍ଟି ଦବାଇବେ। ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଏବେ ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏଇଠି ଦର୍ଶନ କରି ଭିତରକୁ ଯିବା। ଦେଖନ୍ତୁ କେତେ ବଡ଼ ପୋଖରୀ, କେତେ ସୁନ୍ଦର ଜାଗା ଆପଣମାନେ ଦେଖିପାରୁଥିବେ। ଏପଟେ ବି ଆଉ ଗୋଟେ ପୋଖରୀ, ଆଉ କେତେ ମସ୍ତ ଲାଗୁଛି ଜାଗା ଦେଖନ୍ତୁ। ଆଉ ଏପଟେ ବିଲ। କେତେ କ୍ୟୁଟ୍ କ୍ୟୁଟ୍ ହଂସ ଅଛନ୍ତି ଏ ଜାଗାରେ। ଏ ଜାଗାରେ ଟିକେ ଗୋଡ଼ ଧୋଇଦେବା। ମନ୍ଦିର ପହଡ଼ ପଡ଼ିଛି, ତ ମନ୍ଦିର ପୀଠକୁ ଯାଇପାରିବାନି। ଆଉ ମନ୍ଦିରର ପରିଚାଳକ ଗୁମାସ୍ତା ଯିଏ ଆମ ସାଙ୍ଗରେ ଅଛନ୍ତି, ଗୁମାସ୍ତାଙ୍କ ନାଁ ଶ୍ରୀଯୁକ୍ତ କେଳୁଚରଣ ଲେଙ୍କା। ଆମେ ତାଙ୍କ ସହିତ ମନ୍ଦିର ବିଷୟରେ ସବୁକିଛି କଥା ତଥ୍ୟ ବୁଝିବା। ଆସନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର, ମୋ ନାଁ କେଳୁଚରଣ ଲେଙ୍କା। ମୁଁ ମନ୍ଦିରର ଗୁମାସ୍ତା ଆଉ 27 ବର୍ଷ ହେଲା ମୁଁ ଦାୟିତ୍ୱରେ ରହିଲି। ମନ୍ଦିର ଆମର 500 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର ଇଏ। ଯେତେବେଳେ ଆହୁରି ଥିଲେ ସେଇ ସମୟରେ ମନ୍ଦିର ଇଏ। ତା'ର ଆମର ଯାହା ଲୋକାଲ ଲୋକ, ଯାହା ପୁରୁଣା ଲୋକ କହନ୍ତି ଐତିହାସିକ। ତାପରେ ମନ୍ଦିର କେମିତି ହେଲା? ଏଠି ଆମର ଆଜ୍ଞା ଆଗରୁ ଯେତେବେଳେ ସବୁ ପଡ଼ିଆ ଥିଲା, ପଡ଼ିଆ ଥିଲା ଭିତରେ ଗୋରୁ ସବୁ ଚରନ୍ତି, ବେଣାବୁଦା ସବୁ ଥିଲା। ସେଠି ଗୋରୁ ଚରିବା ଭିତରେ ଗୋଟାଏ ଗାଈ ଜମା ତାଙ୍କ ଘରେ କ୍ଷୀର ଦିଏନି। ତେଣୁ ସିଏ କ'ଣ କଲେ, ସେ ଘର ମାଲିକ ଯିଏ ଗାଈଟା ଲକ୍ଷ୍ୟ କଲେ କାହିଁକି କ୍ଷୀର ଦେଉନି। ସେ ଗାଈ ଯେତେବେଳେ ସେ ସବୁ ଚଲେ, ଏ ଗାଈଟା ଯେଉଁ ଜାଗାରେ ଠିଆ ହେଲା ସେଠି ତାର କ୍ଷୀରଟା ମନକୁ ପଡ଼ିଲା। ପଡ଼ିଲା ପରେ ସେ ଜାଗାକୁ ସେମାନେ କ'ଣ କଲେ, ଲୋକକୁ ଡାକି ସେ ଜାଗାଟା ଖୋଳିଲେ। ଖୋଳିଲା ପରେ ସେଠୁ ଗୋଟେ ଲିଙ୍ଗ ଦେଖାହେଲା। ତେଣୁ ଖୋଜ ଖବର କରି ଇଏ କଲା ପରେ ସେଠୁ ସେଇଦିନଠାରୁ ମୁଁ ତାକୁ ପରିଷ୍କାର କରି ସେଠି ଇଏ କରି ପୂଜା ଫୂଜା କରି ପୂଜା ଆରମ୍ଭ ହେଲା। ସେଠି ସେଦିନଟା ନାଁ ରହିଲା ଯେ ଧର୍ମେଶ୍ୱର ଶିବ ମନ୍ଦିର। ଏଟା 500 ବର୍ଷ ଆଗରୁ। ତାପରେ ମନ୍ଦିର କାର୍ଯ୍ୟ ଚାଲିଥାଏ। ସେଠୁ ପୁନରୁଦ୍ଧାର କରିବା ପାଇଁ ପାଖରେ ଯେତିକି ଲୋକମାନେ ରହିଲେ, ସେତେବେଳେ ଯେଉଁ ବୟସ୍କ ଲୋକମାନେ ଥିଲେ, ଯେଉଁମାନେ ବୁଦ୍ଧିଜୀବୀ ଥିଲେ, ସେମାନେ କିଛି ଜମି ଦାନ ଦେଇ, କିଛି ଜମିଦାର ଦାନ ଦେଇ ଜମି ବାଟି ସମ୍ପତ୍ତି ଥିଲା। ଏ ବାଟି ସମ୍ପତ୍ତି ଦେହରେ ମନ୍ଦିର ସବୁ ପରିଚାଳନା ଚାଲିଥିଲା। ହେଲା ପରେ ତାପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନେଇଗଲା, ଇଣ୍ଡିଆ ଗୋଟେ ନେଇଯାଇଛି। ଇଣ୍ଡିଆ ତାଙ୍କର କମିଟି ଗଢ଼ିଛି। କମିଟିରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ମୁଁ ବି ମାନେ ଗୁମାସ୍ତା ଅଛି। ମୁଁ ଆଜିକି 30 ବର୍ଷ ହେଲା ଦାୟିତ୍ୱରେ ଅଛି। ଆଉ ପାଖରେ ଯେଉଁ ପାଞ୍ଚ ଖଣ୍ଡି ମୌଜା ପଞ୍ଚାୟତ ଅଛି, ସେ ପଞ୍ଚାୟତ ଲୋକ ୟା ଲିପ୍ତ ଅଛନ୍ତି। ଆଉ ଏଠି ବାହାଘର ହେଲେ ପ୍ରାୟ ପାରାଦ୍ୱୀପଟା ଆରମ୍ଭ କରି, କେନ୍ଦ୍ରାପଡ଼ାଟା ଆରମ୍ଭ କରି ଏପଟେ ଜଗତସିଂହପୁର ପର୍ଯ୍ୟନ୍ତ ବ୍ୟବହାର ଚାଲିଛି। ଆଉ ଲୋକ ବି ଯାତାୟାତ ହୁଅନ୍ତି। ମନ୍ଦିରର ବଡ଼ ପର୍ବ ହେଉଛି ଜାଗର। ଜାଗରକୁ ହାରାହାରି 20,000ରୁ ଉର୍ଦ୍ଧ୍ୱ ଲୋକ ଏଠିକି ଆସନ୍ତି। ଆଉ ମହାଦୀପ ଉଠେ, ବଡ଼ ଧରଣର ହୁଏ। ଆଉ କ'ଣ ସେଠି ଦ୍ୱିତୀୟରେ ହେଉଛି ଆମର ବଡ଼ ପର୍ବ ହେଉଛି ଜାଗର। ତାପରେ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ବଡ଼ ଓଷା ମାନେ ଯିଏ କରିଥାନ୍ତି, ସେମାନେ ତାଙ୍କର ଆସନ୍ତି। ଗୋଟେ କାର୍ତ୍ତିକ ମାସଟା ପୁରା ଏଠି ଲୋକ ଗହଳି ରୁହେ। ଆଉ ମନ୍ଦିର ସୁରକ୍ଷା ଭାବରେ ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟରୁ କିଛି ଅନୁଦାନ ଆସିକି ତା ଦେହରେ କାମ ହେଉଛି। କିଛି ଯେତିକି ଏଇଠିକି ମନ୍ଦିର ଆୟ ଯେତିକି ହେଉଛି, ସେ ବି କାର୍ଯ୍ୟ ଚାଲିଛି।
ଆଉ ଏବେ 5Tର 5 ଆସିଥିଲା 8 ଲକ୍ଷ ଟଙ୍କା। ମନ୍ଦିର ଯେଉଁ ମୁଖ ଯେଉଁଟା ନୂଆ ଦେଖାହେଉଛି, ସେଇଟା ପୁରୁଣା ଥିଲା, ମାନେ ଭଙ୍ଗା ହେଇକିରି ସେଇଟା ବର୍ତ୍ତମାନ ସାନି କାମ ହେଇଛି। ଆଉ ପାଖରେ 2ଟା ମନ୍ଦିର ଭଙ୍ଗା ହେଇଯାଇଛି। ସେ ମନ୍ଦିର 2ଟା, ଗୋଟେ ହେଉଛି ନୃସିଂହ ମନ୍ଦିର, ଗୋଟେ ପାର୍ବତୀ ମନ୍ଦିର। ସେ ମନ୍ଦିର ୟା ଉପରେ କାର୍ଯ୍ୟ ହେବ ତ। ଆଉ ଆମର MLA ହେଉଛି ସମିତ ରାଉତ। ଆଗରୁ ଦାମବାବୁ ଥିଲେ, ଦାମବାବୁ ପିରିୟଡ଼ କିଛି ପଇସା ପତ୍ର ଅଛି, କିଛି କାମ ହେଲା, ସମିତି ବାବୁ କିଛି ପଇସା ଦେଉଛନ୍ତି, ଚାଲିଛି। ଆଉ MLA ଟିକେ ଆସନ୍ତି, ଅନ୍ୟମାନେ MLA ଟିକେ ଆସନ୍ତି। ସମସ୍ତର କାର୍ଯ୍ୟ, ସମସ୍ତ ସହାନୁଭୂତି, ସବୁ ଦଳ ସହିତ ଏଠି ଜଡ଼ିତ ସମସ୍ତେ ଅଛନ୍ତି। ଆଉ
ଆଚ୍ଛା, ମନ୍ଦିରର ଯୋଉ ଜମି ବିଷୟରେ ଟିକେ ଖାଲି।
ମନ୍ଦିର ସମ୍ପତ୍ତି ହେଉଛି 22 ଏକର। 22 ଏକର ଆମ ଯେଉଁମାନେ ପଣ୍ଡାମାନେ ବର୍ତ୍ତମାନ ପୂଜା କରୁଛନ୍ତି, ସବୁ ପଣ୍ଡାମାନେ କିଛି ଜମି ନେଇକି ଚାଷ କରିକି ଖାଇକିରି ପୂଜା କରନ୍ତି। ଆଉ ଯେଉଁ ଜମି, ଯେତିକି ଜମି ରହିଲା, ସେମାନେ ତାଙ୍କୁ ଆମେ ଚାଷୀ ସବୁ ଦେଖିକିରି ଯେଉଁମାନେ ଜମି ଚାଷ କରିପାରିବେ, ସେ କାଟକୁ ନେଇକିରି ସେମାନେ ମାସ ବର୍ଷ ବର୍ଷ ତାଙ୍କର ପଇସା ଦିଅନ୍ତି, ସେ ଚାଷ କରି ଖାଉଛନ୍ତି।
ଆଚ୍ଛା, ଏଠି ବାହାଘର ଭୋଜି ଫୋଜି ପାଇଁ ବି ସବୁ ଆରେଞ୍ଜମେଣ୍ଟ ସବୁ ଅଛି?
ବିବାହର ଦିନକୁ 10-15 ବିବାହର ହୁଏ, ଆଉ ଭୋଜି ବି ଶୃଙ୍ଖଳିତ ଭାବରେ ହୁଏ। ବହୁତ ଯେଉଁମାନେ ବରଯାତ୍ରୀ ଆସନ୍ତି, ଯେଉଁମାନେ ଆସନ୍ତି, ଶୃଙ୍ଖଳା ଭାବରେ ବାହାର କରିକି ଯାଆନ୍ତି।
ଆଚ୍ଛା, ଆଉ ଗୋଟେ କଥା, ଏଠି ସେମିତି ବି ବହୁତ ପ୍ରକାର ସୁବିଧା ବି ରହିଛି, ଆମେ ଦେଖିପାରୁଛୁ। ସେମିତି ଲୋକଙ୍କୁ ବି କିଛି ଅସୁବିଧା ହେଉନଥିବ?
ନାଇଁ, ଏଠି କାହାର କିଛି ଅସୁବିଧା ହୁଏନି। ଲୋକ ସାହାଯ୍ୟ କରନ୍ତି। ତାପରେ ଏଠି ଯେତିକି ଜାଗା ଅଛି, ଲୋକମାନେ ଯେତେ ଲୋକ ଆସନ୍ତି, କାହାର କିଛି ଅସୁବିଧା ହୁଏନି। ଗାଡ଼ି ରଖିବା ପାଇଁ, ପ୍ରସାଦ କରିବା ପାଇଁ, ଲୋକମାନେ ଆସି ଖାଇବା ପିଇବା କରିବା ପାଇଁ ସବୁ ପ୍ରକାର ସୁବିଧା କରାଯାଏ।
ଏଠି ଅଲରେଡ଼ି ବି ଆଉ କେତେଟା ମନ୍ଦିର ବି ହେଇଗଲାଣି, ଆମେ ଦେଖିପାରୁଛୁ। ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆଉ ଏ ସାଇଡ଼ରେ ଗୋଟେ ଆମର ନୂଆ ମନ୍ଦିର ସାଇଡ଼ରେ ତିଆରି
ଆମ ସେପଟେ ଯେଉଁ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର, ତାକୁ ଜଣେ ଦାତା ସେ ଜଗନ୍ନାଥ ମନ୍ଦିର କରିଛନ୍ତି, ତାଙ୍କର ପିପଳ ମାଧବ। ଆଉ ଏକରକୁ ଯେଉଁ ଗଣେଶ ମନ୍ଦିର ଆପଣ ଦେଖୁଛନ୍ତି, ସେ ମଣିଜା, ତାଙ୍କ ନାଁ ହେଉଛି ଅଜୟ କୁମାର ସାହୁ, ସେ ଗଣେଶ ମନ୍ଦିର କରୁଛନ୍ତି। ଆମର ଗଣେଶ ମନ୍ଦିର ଥିଲା, ସେ ତାକୁ ପୁନରୁଦ୍ଧାର କରିକି ଟିକେ ବଡ଼ ମୂର୍ତ୍ତି ଆଣି କରିବେ ବୋଲି ତାକୁ ସେ ବର୍ତ୍ତମାନ କାର୍ଯ୍ୟ ଚଲେଇଛନ୍ତି। ଆଉ ପଛପଟେ ଆପଣ ଦେଖିବେ ତ ଯେଉଁ ପ୍ରସାଦ ମଣ୍ଡପ ହେଇଛି, ପ୍ରସାଦ ମଣ୍ଡପ ଏହାର 300ରୁ 400 ଲୋକ ତାଠି ବସି ଖାଇବେ। ଆମର ବାହା ମଣ୍ଡପଟା ଅଛି, ଯଜ୍ଞ ଘର ବି କରାଯାଇଛି। ଆଉ ମନ୍ଦିରର ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟାଳୟ ତିଆରି କରାଯାଇଛି। ସେଠି ଭଲ ମନ୍ଦ କାର୍ଯ୍ୟ ଯେଉଁମାନେ ଆସନ୍ତି, ତାଙ୍କ ପରାମର୍ଶ ଦ୍ୱାରା କାମ ହୁଏ। ଆଉ
ଠିକ୍ ଅଛି, ଆମେ ତ ସବୁ ଆଜ୍ଞା ନମସ୍କାର। ଆପଣମାନେ ଦେଖିପାରୁଥିବେ ଧର୍ମେଶ୍ୱର ମନ୍ଦିର। ମନ୍ଦିରର ଆନନ୍ଦ ବଜାର ଦେଖନ୍ତୁ, ଜଗନ୍ନାଥ ମନ୍ଦିର ବି ଅଛି ଏଇ ଜାଗାରେ। ଆଉ ଗୋଟେ ଖାସିୟତ ଦେଖନ୍ତୁ, ରଥ ବି ଅଛି। ଦେଖନ୍ତୁ, ମନ୍ଦିରର ସମସ୍ତ କାର୍ଯ୍ୟାଳୟ ଲିଷ୍ଟ ଏ ଜାଗାରେ ଅଛି। ଆପଣ ଏ ଲିଷ୍ଟ ଅନୁସାରେ ମନ୍ଦିରର ସବୁ ସମ୍ପାଦକ ଜାଣିପାରିବେ। ଚାଲିଛି। ବିପ୍ଳବ ମାଧବ, ତିର୍ତ୍ତୋଲ, ଜଗତସିଂହପୁର। ଭୋଗ ଭଣ୍ଡାର ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗା। ପୋଲ ହେଇଛି ମଧ୍ୟ, ଛୋଟ ନଈଟେ ବୋହି ଯାଇଛି। ବିବାହ ମଣ୍ଡପ ଏ ଜାଗାରେ ଆପଣମାନେ ଦେଖିପାରୁଥିବେ।
ଜଗନ୍ନାଥ ମନ୍ଦିର ଏବେ ପହଡ଼ ବନ୍ଦ ଅଛି, କାହିଁକିନା ଆମେ ଏମିତି ଟାଇମ୍ରେ ପଳେଇ ଆସିଛୁ ଯେଉଁ ଟାଇମ୍ରେ ଲୋକ ବି କେହି ନାହାନ୍ତି। ଆମକୁ କ୍ଷମା କରିଦେବେ। ତ ଫାଇନାଲି ଆମର ମନ୍ଦିର ବୁଲା ସରିଗଲା। ଯାହା କିଛି ପଚାରି ବୁଝିବାର ଥିଲା, ଆମେ ସବୁ କିଛି ପଚାରି ବୁଝିନେଲେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ଆଇକନ୍ ଘଣ୍ଟିକୁ ଯାହା ହେଲେ ବି ଦବାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।